ଅନ୍ୟ ଧର୍ମକୁ ଦିଆଯାଏ ନାହିଁ ସ୍ଥାନ। ସେଠି ଗଢ଼ି ଉଠିଲା ହିନ୍ଦୁ ମନ୍ଦିର। ମୁସଲମାନ ରାଷ୍ଟ୍ରରେ ନିର୍ମାଣ ହେଲା ଭବ୍ୟ ମନ୍ଦିର। ଆକାଶରୁ ଝରି ଇନ୍ଦ୍ରଦେବ କଲେ ସମର୍ଥନ। ଆବୁଧାବିରେ ମନ୍ଦିର ଉଦ୍ଘାଟନକୁ ସ୍ୱାଗତ କଲେ ଇନ୍ଦ୍ର ଦେବତା। ବୃଷ୍ଟିପାତ କରି ଖୁସି ବ୍ୟକ୍ତ କଲେ ଭଗବାନ। ଦର୍ଶକ ବନ୍ଧୁ, କୌଣସି ପବିତ୍ର କାମ କି ପୂଜା ପର୍ବ ହେଲେ ଯଦି ବର୍ଷା ହୁଏ, ତେବେ ସେ କାର୍ଯ୍ୟକୁ ଶୁଭ ମନାଯାଏ। କୁହାଯାଏ, ବର୍ଷା ହୋଇଗଲା ଅର୍ଥାତ୍ ପୂଜା ବିଧି ସମ୍ପନ୍ନ ହେଲା। ଇନ୍ଦ୍ର ଦେବତା ଭଗବାନଙ୍କ ଆଗରେ ନତମସ୍ତକ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ବୋଲି କୁହାଯାଏ। ତେବେ ମରୁଭୂମି ଭରା ଆରବ ଏମିରେଟ୍ସରେ ହଠାତ୍ ହେଲା ବର୍ଷା, ଯାହାକୁ ଦେଖିବା ପରେ ସଭିଏ ହୋଇଗଲେ ଆଶ୍ଚର୍ଯ୍ୟ। କୁହାଯାଉଛି, ସେଠି ଭଗବାନ ବିରାଜମାନ ହେବାରୁ ଇନ୍ଦ୍ର ଦେବତା ବରସି ଯାଇଛନ୍ତି ଆଉ ଭଗବାନଙ୍କୁ ନତମସ୍ତକ କରି ସ୍ୱାଗତ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସ ଏକ ଇସଲାମିକ ରାଷ୍ଟ୍ର। ଏଠି ଇସଲାମିକ ଧର୍ମ ଛଡ଼ା ଅନ୍ୟ କୌଣସି ଧର୍ମକୁ ପ୍ରଶ୍ରୟ ଦିଆଯାଏ ନାହିଁ। କିନ୍ତୁ ଭାରତ ସହ ବନ୍ଧୁତ୍ୱ ଘନିଷ୍ଠ ହେବା ପରେ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ନିଜ ଧର୍ମ ପାଳନ କରିବାର ବିଶେଷ ସ୍ୱାଧୀନତା ଦିଆଯାଇଛି। ଏଥିସହ ହିନ୍ଦୁ ମନ୍ଦିର ତିଆରି କରିବାର ଅନୁମତି ମଧ୍ୟ ଦେଇଛି ଏମିରେଟ୍ସ। ଆଗରୁ ଘରେ ଠାକୁରଙ୍କୁ ପୂଜା କରୁଥିଲେ ଲୋକେ, ହେଲେ ଅନୁମତି ମିଳିବା ପରେ ଆବୁଧାବିରେ ବିଶାଳ ଭବ୍ୟ ମନ୍ଦିର ତିଆରି କରାଯାଇଛି। ଏବେ ଆଉ କେବଳ ଘରେ ନୁହେଁ, ଆବୁଧାବିର ଛାତି ଉପରେ ପ୍ରତ୍ୟେକ ହିନ୍ଦୁ ଭଗବାନଙ୍କୁ ପୂଜା କରିପାରିବେ। ନିର୍ମାଣ ହୋଇଥିବା ଏହି ଭବ୍ୟ ମନ୍ଦିର ଅନେକ କଳାକୃତିରେ ଭରା ହୋଇଛି। ପ୍ରତ୍ୟେକ ହିନ୍ଦୁ ପରିଭାଷାକୁ ବର୍ଣ୍ଣନା କରୁଛି ଏହି ଭବ୍ୟ ମନ୍ଦିରର କାରୁକାର୍ଯ୍ୟ। ତେବେ ଏହି ମନ୍ଦିରକୁ ପ୍ରଧାନମନ୍ତ୍ରୀ ଆବୁଧାବି ଗସ୍ତ ସମୟରେ ଉଦ୍ଘାଟନ କରିଛନ୍ତି। ହେଲେ ଉଦ୍ଘାଟନ ପୂର୍ବରୁ ଏମିତି ଚମତ୍କାରିତା ଭାବରେ ବର୍ଷା ହେବ, ତାହା କେହି ଅନୁମାନ ବି କରିପାରିନଥିଲେ। ମନ୍ଦିର ଉଦ୍ଘାଟନ ପୂର୍ବରୁ ଏମିତି ବର୍ଷା ହେଲା ଯେ ଏଭଳି ଅତ୍ୟାଧୁନିକ ଓ ଚକାଚୌନ୍ଦ ସହର ଦୁବାଇର ରାସ୍ତାରେ ପାଣି ଲହଡ଼ି ଭାଙ୍ଗିଲା। ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲା ସେଠାରେ, ଯାହାକୁ ଦେଖି ଆରବବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ହିନ୍ଦୁମାନେ ଏହାକୁ ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ ଭାବେ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।